ପହଲଗାମରେ ଆତଙ୍କୀ ହମଲା ପରେ ବଢ଼ୁଛି ଉତ୍ତେଜନା। ଯେକୌଣସି ମୁହୂର୍ତ୍ତରେ ମୁହାଁମୁହିଁ ହୋଇପାରନ୍ତି ଭାରତ ଆଉ ପାକିସ୍ତାନ। ତେବେ ଯଦି ଯୁଦ୍ଧ ହୁଏ, କିଏ ସହିବ ଅଧିକ କ୍ଷତି? ଭାରତ ଓ ପାକିସ୍ତାନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ କିଏ ବେଶୀ ଶକ୍ତିଶାଳୀ? ଆସନ୍ତୁ ଜାଣିବା। ସୈନ୍ୟ କ୍ଷମତା ଦୃଷ୍ଟିରୁ ଭାରତର ସ୍ଥାନ ବିଶ୍ୱରେ ଦ୍ୱିତୀୟ ଥିବାବେଳେ ପାକିସ୍ତାନର ସ୍ଥାନ ସପ୍ତମ। ସାମରିକ କ୍ଷେତ୍ରରେ ଭାରତର ସ୍ଥାନ ଚତୁର୍ଥ, ପାକିସ୍ତାନର ସ୍ଥାନ ହେଉଛି 12। ସେହିଭଳି ଭାରତୀୟ ସେନା ପାଖରେ 14.6 ଲକ୍ଷ ସକ୍ରିୟ ସୈନ୍ୟ ଥିବାବେଳେ ପାକିସ୍ତାନ ପାଖରେ 6.5 ଲକ୍ଷ, ଅର୍ଥାତ୍ ଭାରତଠାରୁ ଅଧା ବି ନାହାନ୍ତି। ଭାରତ ପାଖରେ 25 ଲକ୍ଷ ଅର୍ଦ୍ଧସାମରିକ ବାହିନୀ ଅଛନ୍ତି, ଯାହା ପାକିସ୍ତାନ ପାଖରେ ମାତ୍ର 5 ଲକ୍ଷ। ଭାରତ ପାଖରେ 11.6 ଲକ୍ଷ ସଂରକ୍ଷିତ ସୈନ୍ୟବଳ ଥିବାବେଳେ ପାକିସ୍ତାନ ପାଖରେ ଅଛନ୍ତି ମାତ୍ର 5.5 ଲକ୍ଷ। ସେହିଭଳି ସାମରିକ ଅସ୍ତ୍ରଶସ୍ତ୍ର, ଜ୍ଞାନକୌଶଳ ଦୃଷ୍ଟିରୁ ମଧ୍ୟ ଭାରତୀୟ ନୌସେନା, ସ୍ଥଳସେନା ଓ ବାୟୁସେନା ପାକିସ୍ତାନ ତୁଳନାରେ ଅଧିକ ଦକ୍ଷ ଓ ଶକ୍ତିଶାଳୀ। ଭାରତ ପାଖରେ 4500 ଟ୍ୟାଙ୍କ, 538 ଲଢୁଆ ବିମାନ, ଅର୍ଜୁନ, ଟି-90 ଭୀମ ଭଳି ଆଧୁନିକ ଟ୍ୟାଙ୍କ, ପିନାକ ରକେଟ୍ ସିଷ୍ଟମ, ବ୍ରହ୍ମାସ୍ତ୍ର ମିସାଇଲ, ହାଉଇଜର ତୋପ ରହିଛି। ଭାରତୀୟ ନୌସେନା ପାଖରେ ମୋଟ 2229ଟି ବିମାନ ରହିଛି, ଯାହା ଭିତରେ 600 ଲଢୁଆ, 831 ସହାୟକ ବିମାନ ଓ 899 ହେଲିକପ୍ଟର ରହିଛି। ଏହା ଭିତରେ ବିଶ୍ୱର ଦୁର୍ଦ୍ଧର୍ଷ ରାଫେଲ, ବ୍ରହ୍ମୋସ କ୍ରୁଜ୍ ମିସାଇଲ ବି ରହିଛି। ସେହିଭଳି ପାକିସ୍ତାନ ପାଖରେ 1434 ବିମାନ ରହିଛି। ଏଥିରେ 387 ଲଢୁଆ, 60ଟି ପରିବହନ, 542ଟି ଟ୍ରେନିଂ ସାମିଲ ଅଛି। ପାକିସ୍ତାନ ସ୍ଥଳ ସେନା ଓ ନୌସେନା ପାଖରେ 3442 ଟ୍ୟାଙ୍କ, 752 ଆର୍ଟିଲେରୀ ୟୁନିଟ୍, 114 ଯୁଦ୍ଧ ଜାହାଜ, 8 ବୁଡ଼ା ଜାହାଜ ରହିଛି। ଅନ୍ୟପକ୍ଷରେ ଦୁଇ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ହେଲେ ଅସମର୍ଥିତ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଭାରତ ପାଖରେ 180 ପରମାଣୁ ଅସ୍ତ୍ର ଥିବାବେଳେ ପାକିସ୍ତାନ ପାଖରେ 170 ପରମାଣୁ ଅସ୍ତ୍ର ଥିବା ଅନୁମାନ କରାଯାଉଛି। ଏବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁ କ୍ରମରେ ପୁରା ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି ଏବଂ ପ୍ରତ୍ୟେକଟି ଭାରତୀୟଙ୍କ ମନରେ ବର୍ତ୍ତମାନ କିଭଳି ଭାବରେ ଆମେ ପ୍ରତିଶୋଧ ନେଇପାରିବା, ସେଇ ବହ୍ନି ବର୍ତ୍ତମାନ ସମସ୍ତଙ୍କ ମନରେ ଜଳୁଛି। କିନ୍ତୁ ଏଠି ଗୋଟେ ଭଲ କଥା ବା ବଡ଼ କଥା ଉଠୁଛି, କାହାର ଶକ୍ତି କେତେ, ଏ ବାବଦରେ ଟିକେ ବିସ୍ତୃତ ଆଲୋଚନା କରିବା ପ୍ରକାଶ।
ନିହାତି ରୂପେ ଶିବାନୀ, ଦେଖନ୍ତୁ, ସାମରିକ ଶକ୍ତି, ସାମରିକ କ୍ଷମତା ଦୃଷ୍ଟିକୋଣରୁ ଭାରତ ପାକିସ୍ତାନ ଠାରୁ ଯଥେଷ୍ଟ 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 ଶକ୍ତିଶାଳୀ। ତଥାପି କାହିଁକି କେଜାଣି ବାରମ୍ବାର ପାକିସ୍ତାନକୁ ଚେତାବନୀ ଦେବା ସତ୍ତ୍ୱେ, ବାରମ୍ବାର ଆକ୍ରମଣରେ ସେମାନେ ପରାସ୍ତ ହେବା ସତ୍ତ୍ୱେ ବେଳେବେଳେ କାହିଁକି ଏ ପ୍ରକାର ଅଘଟଣମାନ ଘଟାଉଛନ୍ତି? ଅଘଟଣ ଯେଉଁମାନେ ଘଟାଉଛନ୍ତି, ତାଙ୍କ ପଛରେ ସେମାନେ ଭିଲେନ ରୂପେ ଠିଆ ହେଉଛନ୍ତି। ତାକୁ ନେଇ ବର୍ତ୍ତମାନ ସବୁ ମହଲରେ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ବିଶେଷ କରି ଯେଉଁ କାଶ୍ମୀର ନରସଂହାର କଥା କହିବା, ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ହୋଇଥିଲା, ତାକୁ ସମସ୍ତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ସମସ୍ତେ ତାକୁ ନିନ୍ଦା କରୁଛନ୍ତି। ତ ବର୍ତ୍ତମାନ କଥା ହେଲା, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଭାରତ ଯେହେତୁ ପୁରା ମାତ୍ରାରେ ସଜାଗ ରହିଛି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପାକିସ୍ତାନକୁ ପାନେ ଦେବା ପାଇଁ ସେ ତାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏକଥା ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘଟିପାରେ। ତେବେ ଯେମିତିକି ପ୍ରଶ୍ନ ହେଇଛି ଯେ ଆମେ ପ୍ରକୃତରେ କେତେ ଶକ୍ତିଶାଳୀ ଅଛୁ ସେ ପାକିସ୍ତାନ ଦେଶଠାରୁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଏୟାର ଭାଇସ୍ ମାର୍ଶାଲ ମାନସ ରଞ୍ଜନ ମିଶ୍ର। ସାର୍, ନମସ୍କାର। ଯେମିତିକି ଆମେ କହୁଛେ ଯେ ଆମେ ସବୁ ଦୃଷ୍ଟିକୋଣରୁ ଶକ୍ତିଶାଳୀ, ତଥାପି ପାକିସ୍ତାନ ବୁଦ୍ଧି ଶିଖୁନାହିଁ, କାହିଁକି ଏ ପ୍ରକାର ଘଟଣା ମାନେ ଘଟାଉଛି?
ନା, ପ୍ରଥମ ଆପଣର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ନା, ଏବେ ଯୋଉ ଗୋଟେ ଇନସିଡେଣ୍ଟ ହେଇଛି, ଏଇଟା ଆକ୍ଚୁଆଲି ବହୁତ ସମସ୍ତଙ୍କୁ, ମାନେ ଇନଫ୍ୟାକ୍ଟ ସମସ୍ତେ, everyone is feeling very uncomfortable କି ଏମିତି ଗୋଟେ ସିଚୁଏସନ ହେଲା କି ଆମର ଟୁରିଷ୍ଟ ମାନଙ୍କୁ ସେମାନେ ଆକ୍ରମଣ କରି ୟାଙ୍କୁ 27 ଜଣଙ୍କୁ ମାରିଦେଲେ। ତ ଇଣ୍ଡିଆରେ ଆକ୍ଚୁଆଲି ସମସ୍ତେ ବହୁତ କ୍ଷୁବ୍ଧ ହେଇକି ଅଛନ୍ତି ଆଉ କ'ଣ ନା କ'ଣ ଗୋଟେ ଆକ୍ସନ ନେବା ପାଇଁ ସମସ୍ତଙ୍କର ଇଚ୍ଛା। ଏ ପାକିସ୍ତାନ ଆକ୍ଚୁଆଲି ଦେଖାଗଲେ ଆମଠୁ ବହୁତ ପରିମାଣରେ ତାର କମ ଅସ୍ତ୍ରଶସ୍ତ୍ର ଅଛି।
ଯେମିତି ଗୋଟେ ଛୋଟିଆ ଉଦାହରଣ ଯେମିତି ଆମେ ସାର୍ ଦେବା, ଯଦି ଆର୍ମିର ଆକ୍ଟିଭ ପର୍ସନାଲ କଥା ଯଦି ଆମେ କହିବା, 14.6 ଲାକ୍ସ ଆମର ଥିଲାବେଳେ ତାଙ୍କର ମାତ୍ର 5 ଲକ୍ଷ ଅଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଯଦି ଆପଣଙ୍କର ଆର୍ମି କଥା କହିବା, ନେଭାଲ କଥା କହିବା, ଆପଣଙ୍କର ଏୟାରଫୋର୍ସ କଥା କହିବା, ସବୁଠାରେ ଆଉ ଆମର ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଅଛି, ସବୁ ଦୃଷ୍ଟିକୋଣରୁ ଆମେ ବହୁତ ବହୁତ ଆଗରେ ଆମେ ଅଛୁ। ତଥାପି କାହିଁକି ସେମାନେ ଏ ପ୍ରକାର ମାନସିକତା ରଖୁଛନ୍ତି?
ନା, ଏବେ ଯୋଉ ପାକିସ୍ତାନର ଆର୍ମି ଚିଫ ଙ୍କର ଯୋଉ ଆସିଥିଲା, ବୟାନଟା ଆସିଥିଲା, ସେଇଥିରୁ ଜଣା ପଡୁଛି ଯେ ସେମାନେ ବହୁତ ଡେସ୍ପରେଟ ହେଇଯାଇଛନ୍ତି। ଏବେ ଆକ୍ଚୁଆଲି ଦେଖାଗଲେ ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ପାକିସ୍ତାନ ପୁରା ଏକଦମ ବଦନାମ ହେଇକି ଅଛି ଆଉ ତାଙ୍କର ଇକୋନୋମି ମଧ୍ୟ ହାଲତ ବହୁତ ଖରାପ। ସେଇଥିପାଇଁ ସେମାନେ ଗୋଟେ ଡାଇଭର୍ଟ କରିବା ପାଇଁ ଆଟେନସନ, କଣ ନା କଣ ଗୋଟେ ଇନସିଡେଣ୍ଟ କରାଇବାକୁ ଚାହୁଁଛନ୍ତି ଭାରତ ବର୍ଷରେ। ସେମାନେ ଜାଣିଛନ୍ତି କି ଭାଇ, ଯଦି ବି କଣ ଆକ୍ସନ ହେଲା, ତାହେଲେ ସେମାନଙ୍କର ଅବସ୍ଥା ବହୁତ ସାଂଘାତିକ।
ଜବରଦସ୍ତ ଗୋଟେ ରିଆକ୍ସନ ମଧ୍ୟ ହବ। ସାର୍, ଆପଣ ଯୋଉ ଡାଟା ରଖିଛନ୍ତି, ଆପଣଙ୍କର ଯୋଉ ଅଭିଜ୍ଞତା ଦୃଷ୍ଟିକୋଣରୁ ଟିକେ ଆମର ଦର୍ଶକମାନଙ୍କୁ କହିବେ କି ଯେ ଆମେ କୋଉ କୋଉ କ୍ଷେତ୍ରରେ ତାଙ୍କଠାରୁ ଆମେ ଆଗୁଆ ଅଛେ ବୋଲି? ଯୋଉ ଡାଟା
ପ୍ରଥମ କଥା ହଉଛି ଆମର ଯୋଉ ନେଭି ହଉଛି ଆମର ବହୁତ ଷ୍ଟ୍ରଙ୍ଗ। ଆମ ପାଖରେ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ନ୍ୟୁକ୍ଲିୟର ପାୱାର୍ଡ ସବମେରିନ୍ସ ଅଛନ୍ତି ଆଉ ବହୁତ ସବମେରିନ୍ସ ଆଉ ଫ୍ରିଗେଟ୍ସ ଆମ ପାଖରେ ଅଛି। ଆମେ ଯଦି ଚାହିଁବା, ତାଙ୍କର ପୁରା କରାଚି ପୋର୍ଟ ଆଉ ଯୋଉ ଏଣ୍ଟାୟାର ଯୋଉ ତାଙ୍କର ସିପିଂ ଲେନ୍ସ ଅଛି, ସମସ୍ତଙ୍କୁ ଆମେ ବନ୍ଦ କରିପାରିବା।
ମାନେ ନାମ ନିଶାନ ମଧ୍ୟ ମିଟିଯିବ।
ନାମ ନିଶାନ ତ ମିଟେଇବାର ଏବେ ଇଏ ନାହିଁ।
ସମୟ ଆସିନାହିଁ।
କିନ୍ତୁ ବ୍ଲକେଡ, ନେଭାଲ ବ୍ଲକେଡ ଗୋଟେ କରିହବ ବହୁତ ଆରାମରେ, ତ ସେଇଟା କରିହବ। ପ୍ଲସ୍ ଆମ ପାଖରେ ଯେତେ ଅଛନ୍ତି ସଶସ୍ତ୍ର ବାହିନୀ, ସେମାନେ ପୁରା ଯଦି ସ୍ପ୍ରେଡ ଆଉଟ୍ କରିଯିବେ ଫ୍ରମ୍ ରାଜସ୍ଥାନ, ଗୁଜରାଟ, ପଞ୍ଜାବ ଆଉ ଜାମ୍ମୁ ଆଣ୍ଡ କାଶ୍ମୀରରେ, ତାହେଲେ ଏମାନଙ୍କର ପୁରା ଷ୍ଟ୍ରେନ୍ଥ କମିଯିବ। ଆଉ ମୋର ଓଭର ଏବେ ପାକିସ୍ତାନର ହାଲତ ବହୁତ ଖରାପ, ବହୁତ ଖରାପ ଇନ୍ the sense କି ଆଫଗାନିସ୍ତାନରୁ ସେମାନଙ୍କ ଉପରକୁ ବହୁତ ଆଟାକ୍ ହଉଛି। ପ୍ଲସ୍ ସେମାନଙ୍କର ଅବସ୍ଥା ବହୁତ ଖରାପ ଅଛି ଫ୍ରମ୍ ବଲୁଚିସ୍ତାନ। ବଲୁଚିସ୍ତାନରେ ଗୋଟେ ତାଙ୍କର ଚାଲିଛି ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲ। ସେମାନେ ଚାହୁଁନାହାନ୍ତି କି ଭାଇ ପାକିସ୍ତାନ ପାଖରେ ରହିବା ପାଇଁ। ତ ସେମାନେ ମଧ୍ୟ ସେଇଠୁ ବହୁତ ସିକ୍ୟୁରିଟି ଫୋର୍ସେସକୁ ସେମାନେ ହାର୍ମ କରିଛନ୍ତି।
ଡାଇଭର୍ଟ କରିଦେଉଛନ୍ତି।
ଡାଇଭର୍ଟ କରିଛନ୍ତି। ପ୍ଲସ୍ ଇରାନଠୁ ମଧ୍ୟ ତାଙ୍କର ରିଲେସନସିପ ଭଲ ନାହିଁ। ତ ଏ ତିନିଟା ଦୃଷ୍ଟିରୁ ସେମାନେ ଅଲରେଡି ତାଙ୍କର armed forces are very stretched. ଆଉ ଯଦି ଏବେ ଭାରତ ଆଡ଼କୁ ଖୋଲିବେ, ଯଦି ଏ ଫ୍ରଣ୍ଟଟା ଖୋଲିବେ, ତାହେଲେ ଆମେ ଯଦି ତାକୁ ସ୍ପ୍ରେଡ ଆଉଟ୍ କରିଦେବୁ from Rajasthan to Jammu and Kashmir, ସେମାନଙ୍କ ପାଖରେ କୌଣସି ପ୍ରକାର ଷ୍ଟ୍ରେନ୍ଥ ରହିବ ନାହିଁ।
ମାନେ ଆଗକୁ ମୁଭ୍ କରିବାକୁ ବି ସେମାନେ ସମର୍ଥ ହେବେ ନାହିଁ।
ହଁ, ସେମାନଙ୍କ ପାଖରେ ଷ୍ଟ୍ରେନ୍ଥ ରହିବ ନାହିଁ। ତ ସେମାନେ ଅନନେସେସରି ଗୋଟେ ରିଆକ୍ସନ ଦଉଛନ୍ତି। ପ୍ଲସ୍ ଜବରଦସ୍ତି ତାଙ୍କର ଆକ୍ଚୁଆଲି ପବ୍ଲିକ ସପୋର୍ଟ ନାହିଁ ଆର୍ମିକୁ। ଆର୍ମି ଜଷ୍ଟ ଆଟେନସନ ଡାଇଭର୍ଟ କରିବା ପାଇଁ ପବ୍ଲିକର ଏମିତିଆ ଗୋଟେ ଇନସିଡେଣ୍ଟ କରେଇଛନ୍ତି। ଲାଗୁଛି କି ସେମାନେ ଏବେ ଏଥର ଇଣ୍ଡିଆ ମଧ୍ୟ ପୁରା ମୁଡରେ ଅଛି କି କଣ ନା କଣ ଗୋଟେ ଆକ୍ସନ କରିକି ଏଇଟା ଅଲ୍ଟିମେଟଲି ଫିନିଶ କରିବାର ଅଛି, ନହେଲେ କିସା ପୁରା ଖତମ ହବାର ଅଛି, ନହେଲେ ସେମାନେ ବାଜ ଆସୁନାହାନ୍ତି।
କିସା ଖତମ କରିବାର ଅଛି।
ତ ସେଇଥିପାଇଁ ଏବେ ଅଲରେଡି ଡିପ୍ଲୋମାଟିକ ଆକ୍ସନ୍ସ ନିଆ ହେଇଯାଇଛି।
ସାର୍, ଯୋଉ ସବୁ ଡାଟା ଯୋଉ କହିଲେ, ଆପଣଙ୍କର ନେଭି କଥା କହିଲେ, ଏୟାର ଫୋର୍ସ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଆର୍ମିରେ ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବୁ।
ଏୟାର ଫୋର୍ସରେ ଆମର ଅଛି 2300 ଖଣ୍ଡେ ଏୟାରକ୍ରାଫ୍ଟ ଅଛି। ସେଟା includes all fighters, transport helicopters plus UAVs। ଏବେ ଆମର 513ଟା ଆମର ଫାଇଟର ଅଛି, ଯେତେବେଳେ ତାଙ୍କ ପାଖରେ ଅଛି ଓନ୍ଲି 328ଟା। ଆଉ ଆମ ପାଖରେ ଆଟାକ୍ ଏୟାରକ୍ରାଫ୍ଟ ଅଛନ୍ତି 130, ତାଙ୍କ ପାଖରେ ପ୍ରାୟ 90 ଅଛି।
ସାର୍, ରାଫେଲ ଆମକୁ କେତେ ସହାୟତା ହବ ସାର୍?
ରଫେଲ ତ ବହୁତ ସହାୟତା କରିବ। କାହିଁ ବୋଇଲେ ରଫେଲ ଏୟାରକ୍ରାଫ୍ଟ, 36ଟା ରଫେଲ ଏୟାରକ୍ରାଫ୍ଟ ଆମ ପାଖରେ ଅଛି ଏବେ। ପ୍ଲସ୍ ଆମର ଯୋଉ ମେନ୍ ଷ୍ଟେ ଆମର ଯୋଉ ଇଣ୍ଡିଆନ ଏୟାରଫୋର୍ସର ଅଛି, ସେଟା ହଉଛି Su-30 Mark 1। ସେଇଟା ଆମେ ଇଣ୍ଡିଆରେ ଏକା ପ୍ରଡକ୍ସନ ହଉଛି।
ଆଉ ରଷିଆନ ଟେକ୍ନୋଲୋଜି ସାଙ୍ଗରେ ଆମେ HAL ରେ ତାର ପ୍ରଡକ୍ସନ କରାହଉଛି। ଆଉ ରଫାଲ ହଉଛି ଦି ଅଲ୍ଟିମେଟ ୱେପନ, ଯୋଉଟା କି ତାର କିଛି ମ୍ୟାଚ୍ ନାହିଁ ପାକିସ୍ତାନ ପାଖରେ। ଅଲଦୋ ପାକିସ୍ତାନ ପାଖରେ F-16 ଅଛି ଆଉ ସେମାନେ JF-17 from China ରଖିଛନ୍ତି। ଏବେ ତାଙ୍କର ପ୍ଲାନ୍ ଥିଲା J-35, ଯୋଉଟା କି ଗୋଟେ ଆଡଭାନ୍ସଡ ଏୟାରକ୍ରାଫ୍ଟ, ଚାଇନାରୁ ନେବା ପାଇଁ, କିନ୍ତୁ ଏବେ ସେଟା ଟାଇମ ଲାଗିବ ତାର ଇଣ୍ଡକ୍ସନ ପାଇଁ। ଏବେ ବର୍ତ୍ତମାନ ତାଙ୍କ ପାଖରେ ଅଛି JF-17 ଆଉ F-16।
Sir, LOC ଉପରେ ବର୍ତ୍ତମାନ ସମୟ କେମିତି ଅଛି ଯେ କୋଉ ପ୍ରକାର ଫୋକସ୍ କରିବା ଦରକାର ସାର୍?
ଏଲଓସି ର ଆକ୍ଚୁଆଲି ଦେଖାଗଲେ, ଆମେ ଯେତେବେଳେ ଏମିତି ଅପରେସନ୍ସ ହୁଏ, ଏଲଓସି ରେ ଯେତେ ତାଙ୍କର ପୋଷ୍ଟ ଅଛି, ସେ ପୋଷ୍ଟରୁ କେତେ ଗୁଡେ ପୋଷ୍ଟ ଆମେ ଅଲରେଡି କ୍ୟାପଚର କରିସାରିଛୁ ପ୍ରିଭିୟସ ଇନସିଡେଣ୍ଟସ ଗୁଡାକରେ। ଏଥର ମଧ୍ୟ ଯେତେକ ତାଙ୍କର ପୋଷ୍ଟ, ଫରୱାର୍ଡ ପୋଷ୍ଟ ଅଛି, ମତେ ଲାଗୁଛି ଏଥର ଯୋଉ ଆକ୍ସନ ହବ ସେଇଥିରେ if not entire POK, at least ବହୁତ ଗୁଡେ ଏରିଆ କରେଣ୍ଟ ଯୋଉ ଏବେ ଏକ୍ଜିଷ୍ଟିଂ ପାକିସ୍ତାନରେ ଅଛି, ସେଇଟାକୁ ଆମେ ଅକ୍ତିଆର କରିନେବା ମୁଡରେ ଅଛୁ। କାହିଁକି ବୋଇଲେ ସେଇଟା ଗୋଟେ ସିକ୍ୟୁରିଟି ବଫର ଜୋନ୍ ଟାଇପର ରଖିବାକୁ ପଡିବ, ଯାହାଦ୍ୱାରା କି ଏମିତି ଟେରରିଷ୍ଟ ଆକ୍ଟିଭିଟି ଆଉ ଇନଫିଲ୍ଟ୍ରେସନ ପୁରା ବନ୍ଦ କରିଦେବାର ଅଛି।
ସାର୍, ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣ ତ ଆପଣ ତ ନିହାତି ରୂପେ ଚାକିରି କାଳ ଭିତରେ ଜାମ୍ମୁ କାଶ୍ମୀର ଯାଇଥିବେ, ସେଠାର ଭୌଗୋଳିକ ସ୍ଥିତି ମଧ୍ୟ ଆପଣ ପରଖିଥିବେ। ବିଶେଷ କରି ଟେରରିଷ୍ଟ ମାନେ କେମିତି ଏଣ୍ଟ୍ରି ମାରୁଛନ୍ତି, କୋପଟେ ବାହାରୁଛନ୍ତି, କୋଉଠି ତାଙ୍କର ସବୁ ଅପରେସନ କରୁଛନ୍ତି, ସେଇ ଦୃଷ୍ଟିକୋଣ ଦେଖିଲେ ଇଣ୍ଡିଆ ପାଖରେ ଏତେ ସାମର୍ଥ୍ୟ ଥାଇକି, ଏତେ କ୍ଷମତା ଥାଇକି ମଧ୍ୟ କେମିତି ବାରମ୍ବାର ଏ ପ୍ରକାର ଅଘଟଣ ମାନ ଘଟିବାରେ?
ନାଇଁ, ଇଣ୍ଡିଆ ତ ଗୋଟେ ଭଲ କାମ କରିଛନ୍ତି କି ଯେ ଫେନ୍ସିଂ ପୁରା କରାହେଇଯାଇଛି। ଯୋଉ ଫେନ୍ସିଂ କରାଯାଇଛି ତା ସେଇଥିପାଇଁ ପୁରା ଇନଫିଲ୍ଟ୍ରେସନ ବନ୍ଦ ହେଇଯାଇଛି। କିନ୍ତୁ ଯୋଉ ଗୁଡାକ ସ୍ମଲ ସ୍ମଲ ନାଲାଜ ଅଛି କି ପାହାଡ ଭିତରେ ଯୋଉ ତାର କ୍ଲିଫ ଯାକ ଅଛି, although it is very difficult, କିନ୍ତୁ ସେ ଡିଫିକଲ୍ଟି ସେମାନେ ତ ତାଙ୍କର ବ୍ରେନ୍ ୱାଶ କରାଯାଉଛି ହେଇଯାଇଥାଉଛି, ତ ସେମାନେ ସେ ନାଲା କି ସେ ମାଉଣ୍ଟେନ ପାସେସ୍ ଭିତରକୁ ପଶିକିରି ସେମାନେ ଦେ ଟ୍ରାଏ ଟୁ ଏଣ୍ଟର ମାନେ ଭାରତ ବର୍ଷରେ। କିନ୍ତୁ ବହୁତ କମି ଯାଇଛି। ଆଉ ଆମର ସର୍ଭିଲେନ୍ସ କ୍ୟାମେରାଜ ପରମାନେଣ୍ଟଲି ତାଙ୍କ ଫୋକସ୍ ଅଛି ଆଉ ବହୁତ ଗୁଡେ ଇନଫିଲ୍ଟ୍ରେସନ ବିଡ୍ ମଧ୍ୟ ତାଙ୍କୁ କରିବାକୁ ତାଙ୍କୁ ଦିଆହେଇନି। ବହୁତ ଟେରରିଷ୍ଟ ମାନଙ୍କୁ ଅଲରେଡି ଆର୍ମ ଫୋର୍ସେସ୍ ମାନେ ମାରି ଦେଇଛନ୍ତି। କିନ୍ତୁ ହେଲେ ମଧ୍ୟ କିଛି ଟା ଲୋକ ପଳେଇ ଆସୁଛନ୍ତି, ଯୋଉମାନେ କି ପୁରା ଏକଦମ ବ୍ରେନ୍ ୱାଶଡ ଆଉ ପୁରା ଡେଡିକେଟେଡ। ସେମାନେ ମଧ୍ୟ ପୁରା ଡେଡିକେଟେଡ ଲୋକ ଆଉ ସେମାନେ ଆସୁଛନ୍ତି ମାନେ ଟେରରିଷ୍ଟ ଆକ୍ଟିଭିଟି ଜାମ୍ମୁ କାଶ୍ମୀରରେ କରିବା ପାଇଁ।
ଯଦି ଟେରରିଷ୍ଟ ପ୍ରସଙ୍ଗ କଥା ଯଦି ଆମେ ଦେଖିବା, ଇଏ ଗୋଟେ ପୁରା ସମଗ୍ର ବିଶ୍ୱର ପ୍ରସଙ୍ଗ। ଇଏ କେବଳ ଭାରତ କି ପାକିସ୍ତାନ ନୁହଁ, ସମଗ୍ର ବିଶ୍ୱର। ତ ବର୍ତ୍ତମାନ ଭାରତୀୟ ସେନା ପାଖରେ ଯାହା ସବୁ ସାମର୍ଥ୍ୟ ଅଛି, ସେମାନେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେମାନେ ସମର୍ଥ ଅଛନ୍ତି ତାଙ୍କୁ ଫୁଲଷ୍ଟପ୍ ପକେଇବା ପାଇଁ। ତଥାପି ଅନ୍ୟ କୋଉ ଦେଶର ସବୁ ଏ ଦିଗରେ ସହଯୋଗର ହାତ ବଢାଇବା ଦରକାର ବୋଲି ଭାବୁଛନ୍ତି?
ଏବେ ଯୋଉ ଜିଓ ପଲିଟିକ୍ସରେ, ଯୋଉ କରେଣ୍ଟ ଇଣ୍ଟରନ୍ୟାସନାଲ ଜିଓ ପଲିଟିକ୍ସରେ ଯୋଉ ଏନଭାୟରମେଣ୍ଟ ଅଛି, ସେ ଏନଭାୟରମେଣ୍ଟରେ ପୁରା ଇଣ୍ଟରନ୍ୟାସନାଲ ସପୋର୍ଟ ଅଛି ଭାରତ ବର୍ଷକୁ। ପାକିସ୍ତାନ ଅଲଗ ଥଲଗ ପଡିଯାଇଛି ପୁରା। କାହିଁକି ବୋଇଲେ ପାକିସ୍ତାନ ଯୋଉଠି ବି ଟେରରିଷ୍ଟ ଆକ୍ଟିଭିଟି ହେଇଛି, ପ୍ରାୟ ଦେଖାଯାଏ କି ସେମାନେ ସବୁ ମାନେ ଉତ୍ପତ୍ତି ହଉଛନ୍ତି ପାକିସ୍ତାନରୁ। ଆଇଦର ଦେ ଆର୍ ସେମାନେ ପାକିସ୍ତାନ ସିଟିଜେନ୍ସ ଥାଉଛନ୍ତି କି ନହେଲେ ସେଇଠି ଟ୍ରେଣ୍ଡ ହେଇଥାଉଛନ୍ତି। କଣ ନା କଣ ପାକିସ୍ତାନର ଲିଙ୍କେଜ ନିଶ୍ଚୟ ଥାଉଛି କୌଣସି ଟେରରିଷ୍ଟ ଆକ୍ଟିଭିଟିରେ। ସୋ ସେଇଥିପାଇଁ ପାକିସ୍ତାନ ହ୍ୟାଜ ବିନ୍ ବ୍ରାଣ୍ଡେଡ। ଏବେ ଗୋଟେ ବ୍ରାଣ୍ଡ ତାଙ୍କର ଲାଗିଯାଇଛି କି they are terrorist state. So ଇଣ୍ଡିଆର ତ ଏବେ ମାନେ ଇଣ୍ଡିଆ is economically ବହୁତ ଭଲ କରୁଛି ସେଥିପାଇଁ। ଆଉ ଇଣ୍ଡିଆରେ ସମସ୍ତଙ୍କୁ ହେଲ୍ପ ମଧ୍ୟ କରୁଛନ୍ତି। ଯେତେବେଳେ ଯୋଉ କୌଣସି ଅଘଟଣ କୋଉଠି ବି ଘଟିଲା, ସେଇ ଟାଇମରେ ପ୍ରଥମ ଫର୍ଷ୍ଟ ରେସ୍ପଣ୍ଡର ଟାଇପର ଇଣ୍ଡିଆ ପହଞ୍ଚିଛି।
ଟିମ୍ ପହଞ୍ଚି ଯାଉଛନ୍ତି।
ଟିମ୍ ପହଞ୍ଚୁଛନ୍ତି। ସେଥିପାଇଁ ଇଣ୍ଡିଆର ଗୁଡୱିଲ୍ ଆଉ ଇଣ୍ଡିଆର ସଫ୍ଟ ପାୱାର ବହୁତ ଭଲ। ଆଉ ତାପରେ ଇଣ୍ଡିଆନ୍ସ ଆର୍ ଡୁଇଂ ମାନେ ବହୁତ ଭଲ କରୁଛନ୍ତି। ବାହାରେ ଯୋଉମାନେ ଯାଇଛନ୍ତି, ସେମାନେ ବହୁତ ଭଲ ଭଲ ପୋଜିସନରେ ଅଛନ୍ତି ଆଉ ତାଙ୍କର ମଧ୍ୟ ଲବି ବହୁତ ଷ୍ଟ୍ରଙ୍ଗ। ଆଉ ସେଥିପାଇଁ ଇଣ୍ଡିଆ ମାନେ ଏବେ ଦେଖାଗଲେ କୌଣସି ବି ଆଗ ପୁରୁଣା ପୂର୍ବତର ଲଢାଇ ଯୋଉ ହେଇଛି ପାକିସ୍ତାନ ସାଙ୍ଗରେ, ପ୍ରେଜେଣ୍ଟ ଷ୍ଟେଟରେ ଇଣ୍ଡିଆ ବହୁତ ଭଲ ଷ୍ଟେଟରେ ଅଛି, ବହୁତ ଭଲ କଣ୍ଡିସନରେ ଅଛି ଆଉ ପୁରା ଇଣ୍ଟରନ୍ୟାସନାଲ ସପୋର୍ଟ।
କିଛି ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯୋଉ ସ୍ଥିତିକୁ ଯାହା ଦେଖିଲେ, କାରଣ ଗୋଟିଏ ପଟେ ଯୋଉ ସର୍ବଦଳୀୟ ବୈଠକ ହେଇଥିଲା, ସବୁ ଦଳର, ଶାସକ ଦଳ ସହିତ ବିରୋଧୀ ଦଳର ସବୁ ନେତାମାନେ ହଁ ରେ ହଁ ମିଶେଇଛନ୍ତି, ଗୋଟିଏ ଛାତ ତଳେ ସମସ୍ତଙ୍କ ସ୍ୱର ଗୋଟେ ହେଇଛି, ଶାଣିତ ମଧ୍ୟ ହେଇଛି। ଏଇ ଦୃଷ୍ଟିକୋଣରୁ ଯଦି ସେମିତି କିଛି ହୁଏ, ଆପଣ କ'ଣ ଭାବୁଛନ୍ତି ଯେ ସେମିତି କିଛି ଯୁଦ୍ଧ ହେବାର ସମ୍ଭାବନା ରହିଛି କି? ପାକିସ୍ତାନକୁ ପାନେ ଦେବାର ସମୟ ବର୍ତ୍ତମାନ ଆସିଯାଇଛି କି?
ନାଇଁ, ଏବେ ଡାଇରେକ୍ଟ ଯୁଦ୍ଧ ହେଇ ନପାରେ, କିନ୍ତୁ ଏକ ପର୍ଟିକୁଲାର ଗୋଟେ ଏରିଆରେ ନିଶ୍ଚୟ ଷ୍ଟ୍ରାଇକ୍ ହବ। ତାପରେ ଧୀରେ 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 ଡିପେଣ୍ଡିଂ ଅନ୍ ତାଙ୍କର ରିଆକ୍ସନ ଏସ୍କାଲେସନ ହବ। ଯଦି ସେମାନେ ରିଆକ୍ଟ କରିବେ ଭାୟୋଲେଣ୍ଟଲି, ତାହେଲେ ରିଆକ୍ସନ ଆମର ମଧ୍ୟ ରିଆକ୍ସନ ଏସ୍କାଲେଟ୍ ହବ। ଯଦି ସେମାନେ ଚୁପ୍ ହେଇକି ରହିଗଲେ ଆଉ ଆମର ଆକ୍ସନକୁ ମାନେ ମାନିନେଲେ କି ସେମାନେ ଗୋଟେ ପ୍ରକାର ସରେଣ୍ଡର ତ କରିବେନି, ସରେଣ୍ଡରଟା is a very strong word, କିନ୍ତୁ ସେମାନେ ଆସିବେ, at least they will come down and tell କି ଭାଇ ହଁ ଠିକ ହେ, ମାନେ we will try and stop, ମାନେ ଆମେ ବନ୍ଦ କରିବା ଟେରରିଷ୍ଟ ଆକ୍ଟିଭିଟି, ଆମ ସଏଲରୁ ଆମେ ୟୁଜ୍ କରିବାକୁ ଦେବୁନି। ସେମିତିଆ ଟାଇପର ଗୋଟେ କ'ଣ ଗୋଟେ ସିଚୁଏସନ ଆସିଲେ ଡି ଏସ୍କାଲେସନ ହେଇପାରିବ। କିନ୍ତୁ ଏବେ ପ୍ରେଜେଣ୍ଟ ସିଚୁଏସନରେ ସେ ସିଚୁଏସନ ଦିଶୁନି, କାହିଁକି ବୋଇଲେ ଆମର ଯୋଉ ଡିପ୍ଲୋମାଟିକ ଆକ୍ସନ ଉପରେ ସେମାନେ ମଧ୍ୟ ରିଟାଲିଏଟ୍ କରିକି
କାଫି ସାର୍ ସମରାଭ୍ୟାସ ଆରମ୍ଭ କରିଦେଇଥିବାର ସୂଚନା ଆସୁଛି।
ହଁ, ସେମାନେ ମଧ୍ୟ ଆକ୍ଚୁଆଲି ଦେଖାଗଲେ ସେମାନେ ବହୁତ ଫ୍ରାଇଟେଣ୍ଡ ଅଛନ୍ତି ଏବେ। କାହିଁକି ବୋଇଲେ ଯଦି ସେମାନେ ତିନି ପଟରୁ ତାଙ୍କ ଇଏ ଆସିବ, କାହିଁକି ବୋଇଲେ ଇଣ୍ଡିଆର ଆଫଗାନିସ୍ତାନ ସାଙ୍ଗରେ ବହୁତ ଭଲ ରିଲେସନ ଚାଲିଛି ଏବେ ଆଜିକାଲି। ତାପରେ ବଲୁଚିସ୍ତାନ ମଧ୍ୟ ୱେଟ୍ କରୁଛି ଏମିତିଆ ଗୋଟେ ମୌକା ପାଇଁ।
ମୌକା।
ଯଦି ଏମିତିଆ ମୌକା ହେଲା, ତାଙ୍କର ଯଦି ସେଇଠୁ ମ୍ୟାନ ପାୱାର ହଟେଇ ଦେଇକି ଇଣ୍ଡିଆ ପଟକୁ ଆଣିବେ, ତାହେଲେ ସେମାନେ ମଧ୍ୟ ତା ଉପରେ ଚଢାଉ କରିଦେବେ। ସେମାନେ ମଧ୍ୟ ଚଢାଉ କରିବେ ତାପରେ। ତ ସେଇଥିପାଇଁ ଏବେ ପାକିସ୍ତାନ ବହୁତ ପ୍ରିକାରିୟସ୍ ସିଚୁଏସନରେ ଅଛି। ଆଉ ମତେ ଲାଗୁଛି କି ବହୁତ ଜଲ୍ଦି ସେମାନେ ଟେବୁଲକୁ ଆସିବେ, ରିଏଲାଇଜ ମଧ୍ୟ କରିବେ। ଏବେ ବୋଧେ ତାଙ୍କର ପଲିଟିକାଲ ପ୍ରେସର କି ଯାହା ବି ହଉ, ଆର୍ମିର ଯୋଉ ଚିଫର ଯୋଉ ବୟାନ ଆସିଥିଲା, ସେ ଦୃଷ୍ଟିରୁ ସେମାନେ ଟିକିଏ ଏବେ ମାନେ କରିଛନ୍ତି। କିନ୍ତୁ ପବ୍ଲିକଲି ସେମାନେ ଦେଖେଇବାକୁ ପଡିବ କି ସେମାନେ ବହୁତ ଷ୍ଟ୍ରଙ୍ଗ। ଏମିତି ତ ସେମାନେ ମିକଲି ସରେଣ୍ଡର କରିବେନି, କିନ୍ତୁ ଧୀରେ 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 ମତେ ଲାଗୁଛି ଦେ will realise କି ଭାଇ ଏଇଟା ଗୋଟେ ଫ୍ୟୁଟାଇଲ ଏକ୍ସରସାଇଜ ଆମେ କଲେ ଆଉ ଏହାର ରିପରକସନ୍ସ ବହୁତ ଷ୍ଟ୍ରଙ୍ଗ ହବ। ଆଉ ସେମାନେ ତ ଆଜ ଇଟ୍ is economically ବହୁତ ଡାଉନ ହେଇଗଲେଣି। ଏମିତି ଯଦି ଗୋଟେ ଆକ୍ସନ ହେଲା, ତାଙ୍କର ପୁରା କୋଲାପ୍ସ କରିଯିବ ଇକୋନୋମି। ଏବେ ଅଲରେଡି ପିପୁଲ ଆର୍ ରିଭୋଲ୍ଟିଂ, କାହିଁକି ବୋଇଲେ ସବୁ ପ୍ରାଇସେସ୍ have gun up. ଯଦି ଏମିତି ହେଲା, ତାହେଲେ ଅଲଦୋ ଇଣ୍ଡିଆ ମଧ୍ୟ ସଫର କରିବ, ଏମିତି ନାହିଁ କି ଇଣ୍ଡିଆରେ ଯଦି ଆମର ଗୋଟେ ଆକ୍ସନ ହବ, କାଇନେଟିକ୍ ଆକ୍ସନ ଗୋଟେ ହବ, ତାହେଲେ ଇଣ୍ଡିଆ ମଧ୍ୟ କିଛି ନା କିଛି ଲସ୍ କରିବ। କିନ୍ତୁ ପାକିସ୍ତାନର loss will be too heavy for them to recover.
ନିହାତି ରୂପେ ସାର୍, ଆମେ ଏ କଥା କହିପାରିବା ଯେ ଦେଶ ଦେଶ ମଧ୍ୟରେ ଭଲ ସମ୍ପର୍କ ରହୁ, କିନ୍ତୁ ଟେରୋରିଷ୍ଟ ବୋଲି ଯୋଉ ଗୋଟେ ରହିଛି ସିଷ୍ଟମ, ସେ ସିଷ୍ଟମଟାର ମୂଳୋତ୍ପାଟନ କରାଯାଉ, କାରଣ ସିଏ ସବୁ ଦେଶ ପାଇଁ ବିପଦ, କେବଳ ଭାରତ ପାଇଁ ନୁହଁ କି ପାକିସ୍ତାନ ପାଇଁ ନୁହଁ, ସବୁ ଦେଶ ପାଇଁ ବିପଦ। ଆଜି ଆ ପାଇଁ ଏଇ ଦେଶ ପାଇଁ ହେଇଥାଇପାରେ, କାଲି ଆଉ ଏକ ଦେଶ ପାଇଁ ମଧ୍ୟ ହେଇପାରିବ। ଏଣୁ ସମସ୍ତେ ଏ ଦିଗରେ ଆଗେଇ ଆସିବା ଦରକାର। ବିଶ୍ୱର ଯେତେ ସବୁ ଶକ୍ତିଶାଳୀ ଦେଶ ଅଛନ୍ତି, ସମସ୍ତେ ଆଗେଇ ଆସିବା ଦରକାର, ଯେମିତିକି ଟେରୋରିଷ୍ଟ ମାନଙ୍କର ଆକ୍ଟିଭିଟିଜକୁ ସବୁଦିନ ପାଇଁ ଗୋଟେ ଫୁଲ ଷ୍ଟପ୍ ପକେଇଦେବେ।
ନାଇଁ, ସବୁଦିନ ପାଇଁ ଫୁଲ ଷ୍ଟପ୍ ହେବାଟା ଟେରରିଷ୍ଟ ଆକ୍ଟିଭିଟିଜର ପସିବଲ ନାହିଁ। କାହିଁକି ବୋଇଲେ ଟେରରିଜମ ତାର ଡେଫିନେସନ ଏକା ଅଲଗା ଅଲଗା ହେଇଯାଉଛି। ଆମେ ଯୋଉମାନଙ୍କୁ ଟେରରିଷ୍ଟ କହୁଛୁ, ସେମାନେ ତାଙ୍କୁ ଫ୍ରିଡମ ଫାଇଟର କହୁଛନ୍ତି। ତ ସେଇଥିପାଇଁ ଏ ଟେରରିଜମ କେବେ ହେଲେ ବନ୍ଦ ହବନି, କିନ୍ତୁ ଆଟଲିଷ୍ଟ ଯୋଉ ନେବର୍ସ ଅଛନ୍ତି, ଦେ have to stay, ମାନେ ସେମାନେ ସାଙ୍ଗରେ ଏକା ରହିବାକୁ ପଡିବ, ତାର ଚଏସ୍ ନାହିଁ। ସେଇଥିପାଇଁ ମତେ ମୋର ଦୃଷ୍ଟିରୁ ଦେଖାଗଲେ ପାକିସ୍ତାନକୁ କାଶ୍ମୀରକୁ ଭୁଲି ଯିବାକୁ ପଡିବ। ତାଙ୍କର ଯୋଉ ଆର୍ମିର ଯୋଉ ଏଜେଣ୍ଡା ଅଛି କି ଭାଇ ସମହାଓ କାଶ୍ମୀରକୁ ରଖିକି ଏ ସାମ୍ନାରେ ଲୋକଙ୍କୁ ଭୂତେଇବା ପାଇଁ, ସେଇଟା ତାଙ୍କର ପୁରା ଏକଦମ ଖତମ କରିବାର ଅଛି। ଆଉ ତାପରେ ଯାଇକି ଇଣ୍ଡିଆ ସାଙ୍ଗରେ ରିଲେସନସିପ ବେଟର ହବ। ଆଉ ଯଦି ଇଣ୍ଡିଆ ସାଙ୍ଗରେ ରିଲେସନସିପ ବେଟର ହେଲା ତାଙ୍କର, ସେମାନେ ମଧ୍ୟ ପ୍ରସ୍ପର କରିବେ ଆଉ ଆମେ ମଧ୍ୟ ଶାନ୍ତିରେ ଏଇଠି ରହିପାରିବା।
ନିହାତି ରୂପେ ସେମାନେ ଶୁଣୁଥିଲେ, ବିସ୍ତୃତ ଭାବେ କହୁଥିଲେ ଯେ ବର୍ତ୍ତମାନ ସବୁ ଦୃଷ୍ଟିକୋଣରୁ ଇଣ୍ଡିଆ କଥା ଯଦି ଆମେ କହିବା, ଭାରତୀୟ ସେନାଙ୍କ କଥା ଯଦି କହିବା, ଆମେ ଯଥେଷ୍ଟ ଯଥେଷ୍ଟ ଶକ୍ତିଶାଳୀ ଅଛୁ। ଏଣୁ ବର୍ତ୍ତମାନ ଯଦିଓ ସେ ପ୍ରକାର ପରିସ୍ଥିତି ଆସିନାହିଁ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆସିପାରେ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯଦି ସେ ପ୍ରକାର ପରିସ୍ଥିତି ଆସେ, ତାହେଲେ ନିଶ୍ଚିତ ରୂପେ ପାକିସ୍ତାନ ଗୋଟିଏ ଲେସନ ପାଇବ ହିଁ ପାଇବ। ଶିବାନୀ।
ପରବର୍ତ୍ତୀ ସମୟରେ ପାକିସ୍ତାନ କ'ଣ ଲେସନ ପାଉଛି, ଏଥିରୁ କ'ଣ ଶିଖୁଛି, ଏଥିରୁ ସେ ପ୍ରକୃତରେ ଆମେ ପ୍ରତିଶୋଧ ନେଇପାରୁଛେ କି ନାହିଁ ଏବଂ ଯୁଦ୍ଧ ଯଦି ହେଉଛି କେବେ ହେବ, କେଉଁଠି ହେବ, ତାହାକୁ ବୋଧେ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।